ଘାଟିରେ_ବି_ବାଟ_ହୁଡ଼ିଲା_ବୁଥ୍_ବାହୁଡ଼ା_ମତ। ଝୁଲା ନୁହେଁ, ସ୍ଥିର ସରକାର ଚାହିଁଲେ ଭୋଟର। ଏନ୍ସି କଂଗ୍ରେସ ମେଣ୍ଟକୁ ମିଳିଲା ସ୍ପଷ୍ଟ ବହୁମତ। ଜମ୍ମୁ-କାଶ୍ମୀରରେ ଇଏ ଜିତ୍ର ଖୁସି। ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ମେଣ୍ଟ ବାଜି ମାରିବା ପରେ ଜୋରଦାର ସେଲିବ୍ରେସନ। ଭୋଟ ଗଣତି ଆଗେଇବା ସହ ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିଲା ଚିତ୍ର। ଆଗରେ ଟ୍ରେଣ୍ଡ କରୁଥିଲେ ନ୍ୟାସନାଲ କନଫରେନ୍ସ ବା ଏନ୍ସି ପ୍ରାର୍ଥୀ। ଦିନ ପ୍ରାୟ 10ଟା 11ଟା ବେଳକୁ ସ୍ପଷ୍ଟ ହୋଇସାରିଥିଲା ଯେ ମ୍ୟାଜିକ ନମ୍ବର 46 ଦେଇ ବହୁମତ ପକ୍କା କରିବାକୁ ଯାଉଛି ଏନ୍ସି କଂଗ୍ରେସ ମେଣ୍ଟ। ସେପଟେ ଏହି ବିଜୟ ସହ ଜମ୍ମୁ-କାଶ୍ମୀରର ମୁଖ୍ୟମନ୍ତ୍ରୀ ଚେହେରା ବି ଏକ ପ୍ରକାର ସ୍ପଷ୍ଟ। ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଘୋଷଣା କରିଛନ୍ତି, ତାଙ୍କ ପୁଅ ଓମାର ଅବଦୁଲ୍ଲା ବନିବେ ନେକ୍ସଟ ସିଏମ୍। ଚଳିତ ବିଧାନସଭା ନିର୍ବାଚନରେ ଦୁଇଟି ସିଟ୍ ବଡ଼ଗାମ ଓ ଗଣ୍ଡରବଲରୁ ଜିତିଛନ୍ତି ଓମାର। ଏହା ପୂର୍ବରୁ ସେ 2009ରୁ 2015 ଯାଏଁ ଜମ୍ମୁ-କାଶ୍ମୀରର ମୁଖ୍ୟମନ୍ତ୍ରୀ ଥିଲେ। ତେବେ ଗତ ଲୋକସଭା ନିର୍ବାଚନରେ ବାରାମୁଲାରୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।
10 साल के बाद लोगों ने अपना एतमाद हमें दिया है और हम उम्मीद करते हैं, अल्लाह से मांगते हैं कि हम इनकी उम्मीदों पे पूरा कायम हों और इनकी मुश्किलें दूर कर सकें। यह हमारा पहला काम होगा। मैं समझता हूँ उमर अब्दुल्ला जो है वो सीएम बने।
मुझे जम्मू कश्मीर के लोगों की खिदमत करने का दोबारा एक मौका जो है हासिल हुआ है। अब हमारा फ़र्ज़ बनता है कि हम अपने काम के ज़रिए अपने आप को इन वोटों के काबिल और लायक समझें, जो कि अगले 5 साल के लिए हमारी मुकम्मल कोशिश रहेगी।
ଦୀର୍ଘ 10 ବର୍ଷ ବ୍ୟବଧାନରେ ଏବଂ ଧାରା 370 ଉଚ୍ଛେଦ ପରେ ଜମ୍ମୁ ଓ କାଶ୍ମୀରରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ହୋଇଛି। ତେବେ ଏଥିରେ ବିଜେପିକୁ ଆଶାନୁରୂପ ଫଳ ମିଳିନଥିଲେ ବି 2014 ନିର୍ବାଚନ ଅପେକ୍ଷା ଭଲ ପ୍ରଦର୍ଶନ କରିଛି ଦଳ। ଏଥିସହ ଶାନ୍ତିପୂର୍ଣ୍ଣ ନିର୍ବାଚନ, ବମ୍ପର ଭୋଟିଂ ମୋଦି ସରକାର ପାଇଁ ବଡ଼ ସଫଳତା ବୋଲି କୁହାଯାଉଛି। ଫଳାଫଳ କହୁଛି, ମୁଖ୍ୟତଃ ଜମ୍ମୁରେ ଅଧିକାଂଶ ସିଟ୍ ହାତେଇ ଭଲ ପ୍ରଦର୍ଶନ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ଭାଇ ଦେବେନ୍ଦ୍ର ସିଂ ରୈନା ନାଗ୍ରୋଟାରେ ବିଜୟ ଲାଭ କରିଥିବା ବେଳେ ରାଜ୍ୟ ବିଜେପି ସଭାପତି ରବୀନ୍ଦ୍ର ରୈନା ନୌସେରାରେ ଏନ୍ସି ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ଏହାପରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ରବୀନ୍ଦ୍ର। ତେବେ ଚଳିତ ଭୋଟରେ ବିଜେପି ରେକର୍ଡ ସଂଖ୍ୟକ ସିଟ୍ ଓ ସର୍ବାଧିକ ଭୋଟ ସେୟାର ପାଇଛି ବୋଲି ସେ କହିଛନ୍ତି।
यानी आपने वो भी जमाना देखा कि 8-10% वोटर टर्नआउट हुआ करता था। कुछ एक परिवार है, कुछ एक लोग वही विधायक चुन लिए जाते, वही सांसद चुन लिए जाते, वही सरकार बनाते। अब ऐसा नहीं है। अब उसी प्रकार का दृश्य है जैसे बाकी देश में। और जहां तक भारतीय जनता पार्टी का संबंध है, कार्यकर्ता होने के नाते मुझे कोई संकोच नहीं कहने में कि सबसे अच्छा परफॉर्मेंस आज तक का भारतीय जनता पार्टी का जम्मू कश्मीर में रहा है, उसका श्रेय भी मोदी जी को जाता है और मोदी जी की मान्यता जो है यहाँ पर उसको जाता है।
90 ଆସନ ବିଶିଷ୍ଟ ଜମ୍ମୁ ଓ କାଶ୍ମୀର ନିର୍ବାଚନରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ମେହବୁବା ମୁଫ୍ତିଙ୍କ ପାର୍ଟି ପିଡିପି। ମେହବୁବାଙ୍କ ଝିଅ ଇଲ୍ତିଜା ମୁଫ୍ତି ତାଙ୍କ ପରିବାରର ପାରମ୍ପରିକ ଆସନ ଶ୍ରୀଗୁଫାର ବିଜବେହରାରୁ ହାରିଛନ୍ତି। ସେପଟେ ଜମ୍ମୁ କାଶ୍ମୀରରେ ଖାତା ଖୋଲି ପଞ୍ଚମ ରାଜ୍ୟରେ ସ୍ଥିତି ଜାହିର କରିବାରେ ସଫଳ ହୋଇଛି ଆପ୍। ଡୋଡା ସିଟ୍ ଜିତିଛନ୍ତି ଆପ୍ ପ୍ରାର୍ଥୀ ମେହରାଜ ମଲ୍ଲିକ।
I congratulate all of them, especially people of Jammu and Kashmir, जिन्होंने बहुत जो है सोच समझ के एक स्टेबल गवर्नमेंट के लिए वोट दी। 96 में नेशनल कॉन्फ्रेंस 60 सीटें, 2014 में 16 सीटें। ये उतार चढ़ाव आता रहता है, इसमें क्या करेंगे।
Bureau report, OTV.